ରୁହି ପାଇଁ ଏବେ କେବଳ ଗୋଟେ ହୋପ୍, ସେ ଫିଙ୍ଗରପ୍ରିଣ୍ଟ ରିପୋର୍ଟ। ଆଉ ସେ ରିପୋର୍ଟ ହିଁ ଆଜି ରୁହିର ପ୍ଲାନ୍କୁ ଶେଷ କରିବ।
ହଁ ଦୁର୍ଗା, ବିଜୟ ଆମର ହିଁ ହବ।
ତମେ ଦେଖିଲ ନା ମମ୍, ସେ ରୁହି କେମିତି ମୋ ବାପାଙ୍କୁ ମାରିଦେବାକୁ ବସିଥିଲା। କେବଳ ମୋ ସତ ସାମ୍ନାକୁ ଆଣିବ ବୋଲି ସେ ଏତେ ନୀଚ କାମ କରିଦେଲା। ଯଦି ଟିକେ ବି ମୋର ପହଞ୍ଚିବାରେ ଲେଟ୍ ହେଇଯାଇଥାନ୍ତା, ତାହେଲେ ମୋ ବାପା।
ତୁ ତ ଜାଣିଛୁ ନା ଦୁର୍ଗା, ସବୁ ଜିନିଷ ପଛରେ କିଛି ଗୋଟେ କାରଣ ଥାଏ। ଆଉ ରୁହି ତାର ଫାଇଦା ଉଠାଇବା ପାଇଁ ଚାହୁଁଛି। ଖାଲି ଗୋଟେ ଥର ତୋ ସତ ସାମ୍ନାକୁ ଆସିଗଲେ ସେ ତାକୁ ୟୁଜ୍ କରି ସମସ୍ତଙ୍କୁ ତୋ ବିରୁଦ୍ଧରେ କରିଦେବ। ବାସ୍ ଗୋଟେ କଥା ଭଲ ଯେ ତୋ ବାପା ଏବେ ଠିକ୍ ଅଛନ୍ତି ଆଉ ପରିବାର ଲୋକ ବି ଠିକ୍ ଅଛନ୍ତି।
ମମ୍, ସେ ଠିକ୍ ନାହାନ୍ତି। ନା ଆଗ ପରି କଥା କହିପାରୁଛନ୍ତି, ନା ଠିକରେ ଚାଲି ପାରୁଛନ୍ତି। ଆଉ ତା କାରଣ ବି ନା ସେ ରୁହି। ଇଚ୍ଛା ହଉଛି ଏବେ ମୁଁ ପୁଣି ଯାଇ ମୋ ବାପାଙ୍କୁ ଟିକେ ଦେଖି ଆସନ୍ତି, ତାଙ୍କୁ ମୋ ଛାତିରେ ଲଗେ।
ନାଇଁ ଦୁର୍ଗା,
ପ୍ଲିଜ ମମ୍, ପ୍ଲିଜ।
ତୋ ସବୁ କଷ୍ଟକୁ ତୋ ଛାତି ତଳେ ରଖିଦେ ଆଉ ନିଜକୁ ଷ୍ଟ୍ରଙ୍ଗ କର। ମୁଁ ଜାଣିଛି ଦୁର୍ଗା, ତୋ ଉପରେ ଏବେ କ'ଣ ବିତୁଥିବ, ହେଲେ ମୁଁ ଚାହେଁନି ତୁ ଏବେ ଏମିତି କିଛି କର ଯୋଉଥିପାଇଁ ତତେ ପରେ ଅନୁତାପ କରିବା ପାଇଁ ପଡ଼ିବ। ସେ ଏବେ ବି ତୋ ରିପୋର୍ଟର ଅପେକ୍ଷାରେ ଅଛି, ଆଉ ତୋର ଗୋଟିଏ ଛୋଟ ଭୁଲରେ ତା ଜିତ୍ ହବ ଆଉ ତୁ ସତ ପାଖରେ ପହଞ୍ଚି ପାରିବୁନି। ଏବେ ତୋର କାନ୍ଦିବାର ସମୟ ନୁହେଁ ମା, ଏବେ ହେଉଛି ସେମାନଙ୍କର କାନ୍ଦିବାର ସମୟ। ଆଉ ସେଥିପାଇଁ ତୋର ଡରିବାର ନାହିଁ କି ଭୟ ବି କରିବାର ନାହିଁ। ମୁଁ ସବୁବେଳେ ତୋ ପାଖେ ପାଖେ ଅଛି ଦୁର୍ଗା।
ମୋ ଭିତରେ ଥିବା ଡର କେବେଠୁ ଯାଇସାରିଛି ମମ୍। ଏ ଦୁର୍ଗା ଫେରିଛି କେବଳ ତା ପ୍ରଶ୍ନର ଉତ୍ତର ପାଇଁ ଆଉ ତା ସହିତ ଦେଇଥିବା ଧୋକାର ଜବାବ ପାଇଁ।
ଆଉ ଆମେ ସେ ପର୍ଯ୍ୟନ୍ତ କୌଣସି ଭୁଲ ଷ୍ଟେପ୍ ନେବାନି ଯେପର୍ଯ୍ୟନ୍ତ ଆମେ ଜବାବ ନ ପାଇଛେ, ରାମଙ୍କ ସତ କ'ଣ ନ ଜାଣିଛେ। ଏବେ ସେ ରୁହି ପୁରା ପାଗଳ ହେଇଯାଇଥିବ। ଆଉ ସେ ରିପୋର୍ଟକୁ ନେଇ ସେ ପୁଣି ଥରେ ତୋ ଉପରେ ଆରୋପ ଲଗେଇବ। ତତେ ଏବେ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ହବ। କିଛି ବି ହେଇଯାଉ, ଆମକୁ ସେ ରିପୋର୍ଟକୁ ଅଟକାଇବା ପାଇଁ ପଡ଼ିବ।
ହଁ ମମ୍, ରୁହି ପାଇଁ ଏବେ କେବଳ ଗୋଟେ ହୋପ୍, ସେ ଫିଙ୍ଗରପ୍ରିଣ୍ଟ ରିପୋର୍ଟ। ଆଉ ସେ ରିପୋର୍ଟ ହିଁ ଆଜି ରୁହିର ପ୍ଲାନ୍କୁ ଶେଷ କରିବ।
ହଁ ଦୁର୍ଗା, ବିଜୟ ଆମର ହିଁ ହବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।